ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାର କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ପରବର୍ତ୍ତୀ ଖବର, କର୍ଣ୍ଣାଟକ ନିର୍ବାଚନରେ ୟେଦୁରପ୍ପା ରହିବେ ଭାଜପାର ପୋଷ୍ଟର ବୟ। କର୍ଣ୍ଣାଟକର ଚତୁର୍ଥ ଥର ଥିବା ମୁଖ୍ୟମନ୍ତ୍ରୀ ଥିବା ତଥା ଭାଜପାର ବରିଷ୍ଠ ନେତା ବି.ଏସ୍. ୟେଦୁରପ୍ପାଙ୍କୁ 80 ବର୍ଷ ବୟସ ହେଲାଣି। ଏହା ସତ୍ତ୍ୱେ ମଧ୍ୟ ସେ ଚଳିତ ଥର ରାଜ୍ୟରେ ଭାଜପାର ପୋଷ୍ଟର ବୟ ହୋଇ ରହିବେ। କିଛି ଏଭଳି ସୂଚନା ମିଳିଛି ପ୍ରଧାନମନ୍ତ୍ରୀଙ୍କ ଠାରୁ। ୟେଦୁରପ୍ପାଙ୍କ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ପ୍ରଶଂସା କରିଛନ୍ତି, ସେଥିରୁ କିଛି ଏଭଳି ସଂକେତ ମିଳୁଥିବା ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ପିଡିଏସ୍ରେ ପ୍ଲାଷ୍ଟିକ୍ ଚାଉଳ। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ବଣ୍ଟନ ହେଉଥିବା ପିଡିଏସ୍ ଚାଉଳ ଅପମିଶ୍ରିତ ହେବା ଖବରର ତୁରନ୍ତ ତଦନ୍ତ କରିବା ସହ ପୁଷ୍ଟିଯୁକ୍ତ ଚାଉଳର ବଣ୍ଟନ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଦ୍ୟ ଓ ସାଧାରଣ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବିବାହ ବନ୍ଧନରେ ବାନ୍ଧି ହେଲେ ଷ୍ଟାର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର, ମିତାଲିଙ୍କୁ କଲେ ଜୀବନସାଥୀ। ଭାରତୀୟ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ମୁମ୍ବାଇରେ ପାରମ୍ପରିକ ରୀତିନୀତିରେ ମିତାଲି ପାରୁଲକରଙ୍କ ସହିତ ସାତଫେରା ନେଇଛନ୍ତି। ଉଭୟ ମରାଠୀ ପରମ୍ପରା ଅନୁଯାୟୀ ବିବାହ ହୋଇଛନ୍ତି। ଦୁହିଁଙ୍କ ବିବାହର ପ୍ରଥମ ଫଟୋ ସାମ୍ନାକୁ ଆସିଛି, ଯାହା ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, କର୍ଣ୍ଣାଟକରୁ ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ହୋଲି ଭେଟି। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର ହେଲା କିସ୍ତି ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 13ତମ କିସ୍ତି ଚାଷୀଙ୍କ ଖାତାକୁ ଛଡ଼ାଯାଇଛି। କର୍ଣ୍ଣାଟକର ବେଲଗାଭିରେ ଆୟୋଜିତ ଏକ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 2000 ଲେଖାଏଁ ପଠାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଗୋପାଳର ମାନସିକ ସ୍ଥିତି ଯାଞ୍ଚ ଶୁଣାଣି ଘୁଞ୍ଚିଲା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ଗିରଫ ହୋଇଥିବା ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ପାଇଁ ଝାରସୁଗୁଡ଼ା ଜିଲ୍ଲା ଓ ଦୌରଜଜ୍ ଅଦାଲତରେ ଆଜି ଶୁଣାଣି ଥିବାବେଳେ ଏହା ହୋଇପାରିନାହିଁ। ଏଥିପାଇଁ ଗତ 22 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲା ଦୌରଜଜ୍ଙ୍କ ନିକଟରେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରାର୍ଥନା କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ଧାନ ବିକି ନପାରି ଚାଷୀ ହତାଶ। ଧାନ କିଣିବା ଲାଗି ମଣ୍ଡିକୁ ଆସୁନି ଟାର୍ଗେଟ। ଏଣେ ନିର୍ଦ୍ଧାରିତ ସମୟ ଚାଲିଯିବା ପରେ ଚାଷୀ ପାଇଥିବା ଟୋକନ କଟିବାରେ ଲାଗିଛି, ଅର୍ଥାତ ତାହା ରଦ୍ଦ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରେଧିଦେଇପୁର କୃଷି ସମବାୟ ସମିତି ଓ ଗ୍ରାମ ପଞ୍ଚାୟତ ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳିତ ମଣ୍ଡିରେ ଅନୁରୂପ ଅବସ୍ଥା ଦେଖାଦେଇଛି। ଏହି ଦୁଇ ମଣ୍ଡିକୁ ମିଳିଥିବା ଟାର୍ଗେଟ ଅନୁସାରେ ଧାନ କିଣା ସରିଛି, ଅର୍ଥାତ ଜାନୁଆରୀ ମାସର ଲକ୍ଷ୍ୟ ପୂରଣ ହୋଇସାରିଛି। ଆଜିର ପରବର୍ତ୍ତୀ ଖବର, ନିଯୁକ୍ତି ସୁଯୋଗ ଆଶା କ୍ଷୀଣ। ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ 7850 ଯୁବକ ଓ ଯୁବତୀ। ଦିନକୁ ଦିନ ଶିକ୍ଷିତ ବେକାର ଯୁବକ ଓ ଯୁବତୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାରୀ କର୍ମସଂସ୍ଥାନ ଯୋଗାଇବାରେ ବିଫଳ ହେବା ସହ ନିଯୁକ୍ତି ସୁଯୋଗ ଆଶା କ୍ଷୀଣ ହୋଇଛି। ଜୟପୁର ଉପଖଣ୍ଡ ପାଇଁ ଜୟପୁରରେ ଥିବା ଉପକର୍ମ ନିୟୋଜନ କାର୍ଯ୍ୟାଳୟରେ 7850 ଜଣ ଯୁବକ ଓ ଯୁବତୀ ପଞ୍ଜୀକରଣ କରି ଚାକିରି ପାଇଁ ଅପେକ୍ଷା କରି ରହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଜାମସେଠ ଆର୍ଆଇ। ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକ ଅନ୍ତର୍ଗତ ଜାମସେଠ ଆର୍ଆଇ ଡମ୍ବରୁଧର ସେଠୀ ଆଜି ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଜମି ବାବଦ ରିପୋର୍ଟ ପାଇଁ 20,000 ଟଙ୍କା ଲାଞ୍ଚ ଦାବି କରିଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରି ତାଙ୍କ ବେସରକାରୀ ସହଯୋଗୀ ମାଝୀବାବୁଠାରୁ ରାସାୟନିକ ପ୍ରଲେପ ଦିଆ ଟଙ୍କାତକ ଜବତ କରିଥିଲେ ଏବଂ ଅଭିଯୁକ୍ତ ଆର୍ଆଇ ସେଠୀ ଓ ମାଝୀଙ୍କୁ ଗିରଫ କରି ଭିଜିଲାନ୍ସ କୋର୍ଟରେ ହାଜର କରିଥିବା ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ବିଦ୍ୟାଳୟରେ ପାଠପଢ଼ା ବଦଳରେ ରୋଷେଇ ପାଇଁ ପାଣି ବୋହି ରାନ୍ଧୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟରେ ରୋଷେଇ କରୁଛନ୍ତି ଛାତ୍ରଛାତ୍ରୀ। ଏହି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଝାଡ଼ବଲସକୁମ୍ଫା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପରିବର୍ତ୍ତେ ସ୍କୁଲରେ ରୋଷେଇ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି। ଶନିବାର ସକାଳୁଆ ସ୍କୁଲ ଚାଲିଥିବା ବେଳେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ପାଚିକା କୌଣସି କାର୍ଯ୍ୟରେ ବ୍ୟସ୍ତତା ଯୋଗୁଁ ସ୍କୁଲକୁ ଆସିନଥିଲେ, ଯାହାଦ୍ୱାରା ପ୍ରାଥମିକ ସ୍କୁଲରେ ପଢ଼ୁଥିବା 25 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ କୋମଳମତି ଛାତ୍ରମାନେ ପାଣି ବୋହିବା ସହିତ ଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ରାନ୍ଧିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଏହାର ତଦନ୍ତ କରି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା କ୍ରିମିନାଲ କେସ୍, ଗତ 5 ବର୍ଷରେ ବଢ଼ିଛି ଅପରାଧ, ବିଧାନସଭାରେ ମନ୍ତ୍ରୀଙ୍କ ଉଦ୍ବେଗଜନକ ଉତ୍ତର। ବିଧାନସଭା ଶୂନ୍ୟକାଳରେ ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତରରେ ଦେଇଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଧାୟିକା ପ୍ରଶ୍ନ ଥିଲା, ଗତ 5 ବର୍ଷ ମଧ୍ୟରେ ଗତ 5 ବର୍ଷରେ ରାଜ୍ୟରେ କେତେ ମାମଲା ବଢ଼ିଛି, ଥାନାଗୁଡ଼ିକରେ କେତେ ମାମଲା ରୁଜୁ ହୋଇଛି? ସେହିପରି କୁସୁମ ପଚାରିଥିଲେ, ଓଡ଼ିଶା ପୋଲିସ କର୍ମଚାରୀଙ୍କ ଶେଷ ଥର ପାଇଁ କେବେ ସ୍ୱାସ୍ଥ୍ୟ ଯାଞ୍ଚ ହୋଇଥିଲା? ପରବର୍ତ୍ତୀ ଖବର, ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ସୃଷ୍ଟି ହୋଇପାରେ ଅସମ୍ଭାଳ ତାତି, ତାପମାତ୍ରା ବଢ଼ିବ ଅଧିକ 5 ଡିଗ୍ରୀ। ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ହୋଇପାରେ ଅସମ୍ଭାଳ ତାତି। ପାଣିପାଗ ବିଭାଗର ଆକଳନ ମୁତାବକ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରଭାବରେ ରାଜ୍ୟରେ ତାପମାତ୍ରା ପ୍ରାୟ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, ପୁରୁଣା ପେନସନ ସ୍କିମକୁ ନେଇ ଆସିଲା ଖୁସି ଖବର। ମୋଦି ସରକାର କରିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ। ଓଲ୍ଡ ପେନସନକୁ ନେଇ ସରକାର ଦେଲେ ବଢ଼ିଆ ଖବର। ବହୁତ ଜଲ୍ଦି ପେନସନ ସ୍କିମକୁ ନେଇ ମୋଦି ସରକାର ଆଣିପାରନ୍ତି ବଡ଼ ପରିବର୍ତ୍ତନ। ହଁ, ବହୁତ ଜଲ୍ଦି ଅନେକ ରାଜ୍ୟରେ ପୁଣି ଫେରିବ ପୁରୁଣା ପେନସନ ଯୋଜନା। ସାରା ଦେଶରେ ପୁରୁଣା ପେନସନ ଯୋଜନାକୁ ନେଇ ଲଗାତାର ଭାବେ ଦାବି କରାଯାଉଛି। ନୂଆ ପେନସନ ଯୋଜନା ଅନୁସାରେ ପୁରୁଣା ପେନସନ ଯୋଜନାକୁ ଅଧିକାଂଶ ରାଜ୍ୟରେ ଫେରାଇ ଆଣିବା ପାଇଁ ଦାବି ହେଉଛି। ଆଜିର ପରବର୍ତ୍ତୀ ଖବର, ସ୍ଥିର ଅଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 51,260 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,960 ଟଙ୍କା ରହିଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,700 ଟଙ୍କା ଓ 56,510 ଟଙ୍କା ରହିଅଛି। ଆଜିର ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଡିଜେଲ ଦର। ତୈଳ କମ୍ପାନୀ ପକ୍ଷରୁ ଆଜିର ପେଟ୍ରୋଲ ଡିଜେଲ ଦର ଜାରି କରିଦିଆଯାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 3 ପଇସା କମି 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 3 ପଇସା କମି 94 ଟଙ୍କା 76 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଆଜିର ପରବର୍ତ୍ତୀ ଖବର, ପିଇବା ପାଣି ପାଇଁ ଚିନ୍ତା। ଦୟନୀୟ ଅବସ୍ଥାରେ ପାଣି ସଂଗ୍ରହ କରୁଛନ୍ତି ଲୋକେ। ଫେଲ୍ ମାରିଛି ବସୁଧା ଯୋଜନା। ଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଚିନ୍ତାରେ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଘୋଡ଼ାପାଟ ସଦର ପଞ୍ଚାୟତର କଲୋନୀ ସାହିରେ। ଏଠାରେ ମୋଟ 50 ଘର ଥିବାବେଳେ ପାଖାପାଖି 300 ଲୋକ ବସବାସ କରନ୍ତି। ଦୀର୍ଘଦିନ ଧରି ଦୂଷିତ ପାଣି ପିଇ ଆସୁଛନ୍ତି। ସାହିରେ ମାତ୍ର ଦୁଇଟି ନଳକୂପ ଅଛି। ସେଥିରୁ ଘଣ୍ଟା ଘଣ୍ଟା ଧରି ମାରିବା ପରେ ବାହାରୁଛି ପାଣି। ନଦୀ ପାଣି ବ୍ୟବହାର କରୁଥିବାର ଅନେକ ସମୟରେ ଲୋକେ ରୋଗରେ ଶିକାର ହେଉଛନ୍ତି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗି ନାହିଁ। ଆଜିର ପରବର୍ତ୍ତୀ ଖବର, ଟଙ୍କା ନ ଆସିଲେ ଏହା କରନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଲି ପୂର୍ବରୁ କୃଷକମାନଙ୍କୁ ଉପହାର ଦେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଅଧୀନରେ ଆର୍ଥିକ ସହାୟତା ପାଇବାକୁ ଯୋଗ୍ୟ। ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକର ବେଲାଗାଭିରେ ପିଏମ୍ କିଷାନ ଯୋଜନା ଅଧୀନରେ 16,000 କୋଟି ଟଙ୍କାର 13ତମ କିସ୍ତି ପ୍ରକାଶ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, 13 ଜିଲ୍ଲାରେ ହେବ କପା ସମବାୟ ସମିତି। କଟନ ରୋଲ ତିଆରି କରି ବିକିବେ ସରକାର। କପା ଉତ୍ପାଦନ ଉପରେ ସମବାୟ ବିଭାଗର ଫୋକସ୍ ବଢ଼ିଛି। କପା ସମବାୟ ଗଠନ ନେଇ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। କଳା ମାଟିକୁ କପା ଚାଷ ସୁହାଉଥିବା ହେତୁ ରାୟଗଡ଼ା ଓ କଳାହାଣ୍ଡି ସମେତ କଳା ମାଟି ଉପଲବ୍ଧ ଥିବା ପ୍ରମୁଖ 13 ଜିଲ୍ଲାରେ କପା ସମବାୟ ସମିତି ଗଠନ ହେବ। ସମବାୟ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ, ଚଳିତ ଆର୍ଥିକ ବର୍ଷରେ 2000 ହେକ୍ଟର ଜମିରେ କପା ଚାଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଉକ୍ତ ଲକ୍ଷ୍ୟ ପୂରଣ ହୋଇସାରିଛି।
ଆଜିର ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ସ୍ପୋର୍ଟସ ଷ୍ଟାର ଆୱାର୍ଡ। କ୍ରୀଡ଼ା ପ୍ରୋତ୍ସାହନ କ୍ଷେତ୍ରରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କାର ମିଳିଛି। ପ୍ରସିଦ୍ଧ କ୍ରୀଡ଼ା ପତ୍ରିକା ସ୍ପୋର୍ଟସ ଷ୍ଟାର ପକ୍ଷରୁ ଏହି ପୁରସ୍କାର ଦିଆଯାଇଛି। ଆଜି ମୁମ୍ବାଇରେ ଆୟୋଜିତ ସ୍ପୋର୍ଟସ ଷ୍ଟାର ଆସେସ୍ 2023 ଆୱାର୍ଡ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ପୁରସ୍କାର Best State of Promotion of Sports ଗ୍ରହଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ଜାଗା ମିଶନ ଦେଶରେ ଉଦାହରଣ। ସହରାଞ୍ଚଳ ଭୂମିହୀନଙ୍କୁ ଜମି ଅଧିକାର ପ୍ରଦାନ କରିବାରେ ସାରା ଦେଶରେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ବସ୍ତିର ବିକାଶରେ ସରକାରଙ୍କ ସହ ବସ୍ତି ବାସିନ୍ଦାଙ୍କ ସହଯୋଗ ବି ଉଲ୍ଲେଖନୀୟ। ରାଜ୍ୟର ବିକାଶ ପାଇଁ ଅନ୍ୟ ରାଜ୍ୟ ବି ଏଭଳି ଯୋଜନା କାର୍ଯ୍ୟକାରୀ କରିବା ଦରକାର। ଭାରତ ଦର୍ଶନ ମାଧ୍ୟମରେ ଭୁବନେଶ୍ୱର ଆସିଥିବା ଛଅଟି ରାଜ୍ୟର ଆଇଏଏସ୍ ଅଧିକାରୀ ଜାଗା ମିଶନକୁ ଏଭଳି ପ୍ରଶଂସା କରିଛନ୍ତି।